ଓଡ଼ିଶାରେ ପରୀକ୍ଷା ହେବ କରୋନା ରକ୍ତ ନମୁନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଆର୍ଏମ୍ଆର୍ସି ଏସ୍ସିବିରେ ହେବ ରକ୍ତ ନମୁନା ପରୀକ୍ଷା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ବଡ଼ ବଡ଼ ସଭା ସମିତି ଏଣେ ନ କରିବା ପାଇଁ ବି ସଚେତନତା କରାଯାଉଛି। ହାତ ନ ମିଳାଇବା ସହ ହାତ ପରିଷ୍କାର ରଖିବାକୁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ଓରାଲ ହାଇଜିନ୍ ଯେଉଁଭଳି ଭାବରେ ମାନେ ଗ୍ରହଣ କରିବା କଥା ଜଣେ, ସେ ପ୍ରକାରର ଓରାଲ ହାଇଜିନ୍ ଉପରେ ଗୁରୁତ୍ୱାରୋପ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made. ଗୋଟେ ତ ହେଉଛି ଯେ ଆମକୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିବାକୁ ପଡ଼ିବ, ସେଟା ହେଉଛି ଗୋଟେ ଡିସିସନ୍। ସେକେଣ୍ଡ ହେଉଛି ଆମକୁ ବଡ଼ ବଡ଼ ଗ୍ୟାଦରିଂ ଆଭଏଡ଼ କରନ୍ତୁ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ, ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
ଏହା ପୂର୍ବରୁ କରୋନା ଭାଇରସକୁ ନେଇ ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟରେ 115 ଜଣ ସନ୍ଦେହ ଭିତରେ ଅଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। କରୋନା ନେଇ ଭିଡ଼ିଓ ଫର୍ମାଟ୍ରେ ଲୋକଙ୍କୁ ସଚେତନ କରାଯିବ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ପୂର୍ବରୁ ବିଦ୍ୟାଳୟଗୁଡ଼ିକୁ ସତର୍କ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ଓଡ଼ିଶାରେ ଯେହେତୁ କରୋନା ଚିହ୍ନଟ ହୋଇନାହିଁ, ତେଣୁ ସ୍କୁଲ ବନ୍ଦ କରାଯିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଇ ପ୍ରସ୍ତୁତିକରଣ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ସେଥିରେ ଆମେମାନେ କହିଲୁ ଯେ କିଛି ଆଡ଼ଭାଇଜରୀ ଗୁଡ଼ାକୁ ମାନେ କଥା ହେଉଛି ଭିଡ଼ିଓ ଫର୍ମରେ ଆମେ ଲୋକମାନଙ୍କ ଭିତରେ ପ୍ରସାର ପାଇଁକି ପଠେଇବୁ, ସେଇ ପାଇଁକି ଡିସ୍କସନ୍ ହେଉଥିଲା। କାଲି ସୁଦ୍ଧା 115 ଜଣ ଥିଲେ, କାଲି ସକାଳ ସୁଦ୍ଧା, ଯେଉଁମାନଙ୍କର କି ମାନେ କରୋନା ଭାଇରସ୍ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ୍ ଲିଙ୍କ ଥିଲା, ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁକି କହିଛୁ। କାଲି ପାରାଦ୍ୱୀପରୁ 2 ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ୍ ପଠା ହେଇଛି ଟେଷ୍ଟ ପାଇଁକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ କହିହେବ।
କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ବାହାରି ନଥିଲା, ସେତେବେଳେ ଆମେ ଆମର ସ୍କୁଲମାନଙ୍କ ପାଇଁ ଗାଇଡ଼ଲାଇନ୍ ଆମେ ଦେଇଥିଲେ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଦେଇଛି, ତାକୁ ସମସ୍ତେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, ସେଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସ୍କୁଲ ସମୟରେ ଶିକ୍ଷକମାନେ ତାକୁ ଗୁରୁତ୍ୱ ଦେବେ। ବିଶେଷ ଭାବରେ ପିଲାମାନଙ୍କର ଯେଉଁମାନଙ୍କର ଥଣ୍ଡା ରହୁଛି ବା ଟିକେ ଜ୍ୱର ରହୁଛି, ସେ ପିଲାମାନଙ୍କ ପ୍ରତି ଦୃଷ୍ଟି ସ୍ୱାଭାବିକ ଭାବରେ ଦେବେ। ଯାହା ଆମର ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ଫଲୋ କରିବେ।
କରୋନା ମୁକାବିଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। କାର୍ଯ୍ୟାଳୟ ପରିସରକୁ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ଅଫିସର ଟେବୁଲ, ଡେସ୍କ, ଟେଲିଫୋନ୍ ଏବଂ କିବୋର୍ଡ ଗୁଡ଼ିକୁ ସଫା ରଖନ୍ତୁ, ଏ ପ୍ରକାର ପରାମର୍ଶ ଦିଆଯାଇଛି। 70% ଆଲକୋହଲ ଯୁକ୍ତ ବିଶୋଧକରେ ଅଫିସ ଉପକରଣକୁ ପୋଛନ୍ତୁ। ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଆବଶ୍ୟକ। ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ବ୍ୟବହାର ପରେ ଟିସ୍ୟୁ ପେପରକୁ ନଷ୍ଟ କରିଦିଅନ୍ତୁ। କଫ ଓ ଥଣ୍ଡା ରୋଗୀଙ୍କଠାରୁ ଦୂରରେ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ, କାହାକୁ ଆଲିଙ୍ଗନ କରନ୍ତୁ ନାହିଁ। ଯଥାସମ୍ଭବ 1 ମିଟର ଦୂରତ୍ୱ ରଖନ୍ତୁ। ଆଉ ଆବଶ୍ୟକ ନଥିଲେ ମଲ୍, ମାର୍କେଟ, ମେଳା ପରି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଏ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ରାଜ୍ୟ ସରକାର କରୋନା ସ୍ଥିତିକୁ ସତର୍କତାର ସହିତ ସମୀକ୍ଷା କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରତ୍ୟେକ ବିଭାଗ ଆମେ ଦେଖୁଥିଲେ ଯେଉଁ ପ୍ରକାର ପ୍ରତିକ୍ରିୟା ସମସ୍ତେ ଖୁବ୍ ଗୁରୁତ୍ୱର ସହିତ ନେଇଛନ୍ତି, ପ୍ରତ୍ୟେକ ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି, ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଗଣଶିକ୍ଷା ବିଭାଗ। ତେଣୁ ନିଶ୍ଚୟ ଖୁବ୍ ମାନେ ଗୁରୁତ୍ୱର ସହିତ ସରକାର ଆକୁ ଚିନ୍ତା କରୁଛନ୍ତି ଏବଂ ଯେହେତୁ ଗତକାଲି ପାରାଦୀପରେ ଯେଉଁଭଳି ଭାବରେ ସିଙ୍ଗାପୁର ଜାହାଜ ଆସିଥିଲା ଏବଂ ତାପରେ ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ବା ସନ୍ଦେହ କରାଯାଉଛି ଯେ କରୋନା ଭୂତାଣୁ ଥାଇପାରନ୍ତି, ସ୍ପଷ୍ଟ ଯଦିଓ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ପରୀକ୍ଷା ପାଇଁ ଯାଇଛି, ସେମାନଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି ଏବଂ ସାରା ରାଜ୍ୟରେ 115 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଅର୍ଥାତ୍ ସାରା ବିଶ୍ୱ ଯେତେବେଳେ ଚିନ୍ତା କରୁଛି, ରାଜ୍ୟ ସରକାର ମଧ୍ୟ ସମାନୁପାତିକ ଭାବରେ ଚିନ୍ତା କରୁଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହିତ ନଜରରେ ରଖିଛନ୍ତି।
ନା, ଦେଖନ୍ତୁ, ଯେହେତୁ କେରଳରେ ଏ ଯେଉଁ କରୋନା ଭାଇରସ ଯେଉଁ ଆକ୍ରାନ୍ତଙ୍କ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଦେଶର ଅଲଗା ରାଜ୍ୟରେ ଆର ଯେହେତୁ ସେମାନେ ଆସିଲାଣି, ରିପୋର୍ଟ ଆସିଲାଣି, ପଜିଟିଭ ରିପୋର୍ଟ ଆସିଲାଣି, ତେଣୁ ତାକୁ ନେଇକି ଭାରତବର୍ଷରେ ଉଦ୍ବେଗ ପ୍ରକାଶ ପାଇଛି। କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର କ'ଣ ପ୍ରସ୍ତୁତି ରହିଛି, ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ ଆଜି ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଯଦି ଲୋକସଭା ଭବନରେ ଆଗେ ପ୍ରଥମେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା, ପରବର୍ତ୍ତୀ ସମୟରେ ସିଏମ୍ଓ ତରଫରୁ ନିଆଯାଇଥିଲା, ଅପଡେଟ୍ ନିଆଯାଇଥିଲା କେତେ ପ୍ରସ୍ତୁତ ମୁକାବିଲା କରିବା ପାଇଁ। କାରଣ ଗତକାଲିର ଯେଉଁ ଘଟଣା ଘଟିଛି ପାରାଦୀପରେ, ଯେଉଁ ସିଙ୍ଗାପୁର ଜାହାଜ ଆସିଲା ପରେ ଯେଉଁ କରୋନାକୁ ନେଇକି ଯେଉଁ କଥା ସୂଚନା ଆସିଲା, ତାକୁ ନେଇକି ଯେଭଳି ଭାବରେ ଯେଉଁ ଚର୍ଚ୍ଚା ହେଲା ଯେ କି ପ୍ରକୃତରେ କରୋନା କି ନାହିଁ, ତା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କାରଣ ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଛି, ବର୍ତ୍ତମାନ ଏନ୍ଆଇ ପୁନେକୁ ପଠାଯାଇଛି। ତେଣୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ, ଆଜି ଯେଉଁ ଚଳଚଞ୍ଚଳ ଦେଖିବାକୁ ମିଳିବ, କିନ୍ତୁ ଆ ପୂର୍ବରୁ ଯେବେଠାରୁ ଇଏ ଭୂତାଣୁ କଥା ଚର୍ଚ୍ଚାକୁ ଆସିଲାଣି, ସେବେଠାରୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କାରଣ କଟକ ଏସ୍ସିବି ହସ୍ପିଟାଲ ମେଡିକାଲ କଲେଜ କଥା କୁହନ୍ତୁ ବା ଯେତେ ସବୁ district hospital, medical college, including capital hospital, ଏଠି ରହିଛି ସ୍ୱତନ୍ତ୍ର ୱାର୍ଡ କରାଯାଇଛି ଏଇ ଯେଉଁ କରୋନା ଭୂତାଣୁ ପାଇଁ ବା କରୋନା ରୋଗୀଙ୍କ ପାଇଁ, ସନ୍ଦିଗ୍ଧଙ୍କ ପାଇଁ। ଆ ଭିତରେ 115ରୁ 117 ଲୋକଙ୍କୁ ଯେଉଁମାନଙ୍କର ସିମ୍ପଟମ୍ସ ଥଣ୍ଡା, କାଶ ଏସବୁ ରହିଛି, ସେମାନଙ୍କୁ ଘରେ ରଖିକି ଆଇସୋଲେସନ କରାଯାଉଛି। ଆ ଭିତରେ ପାଖାପାଖି 20ଟା ପାଖାପାଖି ପଠା ହେଲାଣି, ନମୁନା ପଠା ହେଲାଣି ଯେଉଁମାନଙ୍କର ସନ୍ଦେହ ଦୃଷ୍ଟିରୁ, କିନ୍ତୁ ଗୋଟିଏ ବି ପଜିଟିଭ ଆସିନାହିଁ।
ତେଣୁ ୟା ଭିତରେ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଦେଖୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁ ଆଡଭାଇଜରୀଟି ଜାରି କରାଯାଇଛି, ମାନେ ଓରାଲ ହାଇଜିନ୍ କିଭଳି ଭାବରେ ରକ୍ଷା କରାଯାଇପାରିବ, ମାନେ ହାତ ଧୁଅନ୍ତୁ ଅବା ମାନେ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, ଆଲିଙ୍ଗନ କରନ୍ତୁ ନାହିଁ। ଅର୍ଥାତ୍ ଯେମିତି ଆମେ କାହାକୁ ସ୍ୱାଗତ କରିବା ବେଳେ ଯେଉଁଭଳି ଭାବରେ ସାଧାରଣତଃ ହ୍ୟାଣ୍ଡସେକ୍ କରିଥାଉ, କରମର୍ଦ୍ଦନ କରିଥାଉ, ସେ ପ୍ରକାର କରିବା ନାହିଁ। ଅର୍ଥାତ୍ ବର୍ତ୍ତମାନ ଆମେ ପୁଣି ଯେଉଁଭଳି ଭାବରେ ନମସ୍କାର ଉପରେ ମାନେ ଆମର ଯାହାକୁ ସ୍ୱାଗତ କରିବା ପାଇଁ ଯେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରୁଥିଲେ, ସେଇ ପଦ୍ଧତି ବର୍ତ୍ତମାନ ଶ୍ରେୟସ୍କର ବୋଲି କହିପାରିବା?
ନା, ଦେଖନ୍ତୁ, ଯାହା ବର୍ତ୍ତମାନ ପରିବେଶ ରହିଛି, ପରିସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖିକି କିଭଳି ପ୍ରତିଷେଧକ ମୂଳକ ପଦକ୍ଷେପ ନିଆଯାଇପାରିବ, ସେ ଦୃଷ୍ଟିରୁ ଏଇ ଆଡଭାଇଜରୀ ଜାରି କରାଯାଇଛି। କାରଣ ଏଇ ଯେଉଁ କରୋନା ଯଦି ଦେଖିବେ, କୋଭିଡ-19ର ଯେଉଁ ସିମ୍ପଟମ୍ସ ରହିଛି, 3 ମିଟର ଭିତରେ ଯଦି ଆପଣ ରଖିବେ ତାହେଲେ ଇଏ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ତେଣୁ ଯେତେ କ୍ଲୋଜନେସ୍ ବଢ଼ିବ, ଆର ସମ୍ଭାବନା ଅଧିକ ଥାଏ ବ୍ୟାପିବା ପାଇଁ। କିନ୍ତୁ 3 ମିଟର ଦୂର ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ଆର ସମ୍ଭାବନା କମ୍ ରହିଛି। ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ସେ ଏକ୍ସପର୍ଟ ମାନଙ୍କର ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା, କାରଣ ଇଏ ତ ଦେଖିବା ଗତ ଡିସେମ୍ବର ମାସରୁ ଇଏ ବାବଦରେ ବର୍ତ୍ତମାନ ଷ୍ଟଡି ଚାଲିଛି। ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରିଲିମିନାରୀ ଷ୍ଟଡି ହେଇଛି, ତ କୁହାଯାଉଛି ଟିକେ ଦୂରତା ମେଣ୍ଟେନ୍ କଲେ ଇଏ ବ୍ୟାପିବାର ସମ୍ଭାବନା କମ୍ ରହିଛି।
ତେଣୁ ୟା ଭିତରେ ନିଶ୍ଚୟ ପ୍ରୀତିକାନ୍ତ, ଆମେ କହିପାରିବା ଯେ ଯେଉଁ ଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ସଭା ସମିତି ଆୟୋଜନ କରାଯାଇଥାଏ ଏବଂ ମାନେ ସଭା ସମିତି ଗୁଡ଼ିକ ସେ ସରକାରୀ ହୁଅନ୍ତୁ, ବେସରକାରୀ ଅନୁଷ୍ଠାନ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଏଠି ସାଧାରଣ ଲୋକମାନେ ଯେଉଁମାନେ ସେଥିରେ ସାମିଲ ହେଉଛନ୍ତି, ସେମାନେ ନିଜେ ହିଁ ସତର୍କ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଯେମିତି ଜନଗହଳି ବେଶୀ ହେବ ନାହିଁ, ତା ଉପରେ ଗୁରୁତ୍ୱାରୋପ କରାଯିବାର ସରକାରଙ୍କୁ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି।
ନା, ଦେଖନ୍ତୁ, ଲୋକଙ୍କୁ ସଚେତନତା କରାଯାଉଛି। କାରଣ ଆଜି ଯେଉଁ ନିଷ୍ପତ୍ତି ହେଇଥିଲା, ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସେକ୍ରେଟାରୀଙ୍କ ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ବୈଠକ କରିଥିଲେ, ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି, ଭିଡ଼ିଓ ଯେଉଁ ରହିଛି, ଭିଡ଼ିଓ ମାଧ୍ୟମରେ ମଧ୍ୟ ସଚେତନତା କରାଯିବ। ବର୍ତ୍ତମାନ ଯେଉଁ ସଚେତନତା କଥା କୁହାଯାଉଛି, ଲୋକଙ୍କୁ କିଭଳି ଦେଖାଯିବ, ଭିଡ଼ିଓ ମାଧ୍ୟମରେ ସଚେତନତା କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଆର ଅର୍ଥ ଯଦି ଆପଣ ଦେଖିବେ ତ ନା କୋଉଠି ନା କୋଉଠି କିଭଳି ବ୍ୟାପୁଛି, ତ ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋଭିଡ-19କୁ ନେଇକି ଅନେକ ଅପପ୍ରଚାର ମଧ୍ୟ ଚାଲିଛି। ଏଇ ଯେଉଁ ଅପପ୍ରଚାର ଚାଲିଛି, ସେ ତାକୁ କେମିତି ଲୋକଙ୍କ ଠାରୁ ତାକୁ ଦୂରେଇ ରଖାଯିବ, ତା ସହିତ ଆପଣ ଯେଉଁ କିଭଳି ଏ ରୋଗଠୁ ବର୍ତ୍ତମାନ ଯେହେତୁ ଆର କିଛି ମେଡିସିନ ଆସିନାହିଁ, ତ WHO ର କହିବା କଥା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିବା କଥା, ଆକୁ ପ୍ରତିଷେଧକ ମୂଳକ ବର୍ତ୍ତମାନ ଏହାଠୁ ଦୂରେଇ କେମିତି ରହିବ, ପ୍ରତିଷେଧକ ମୂଳକ କ'ଣ କ'ଣ ବ୍ୟବସ୍ଥା ରହିଛି ଆଉ ତାକୁ କିଭଳି ଲୋକେ ଗ୍ରହଣ କରିବେ, ତା ଉପରେ ଫୋକସ୍ କରାଯାଉ।
ତେଣୁ ସେଇଠି ଯେଉଁ ସଭା ସମିତି ଗୁଡ଼ିକ କରାଯାଉଛି, ସେମାନେ ମଧ୍ୟ ପୁନଃ ମନ୍ଥନ ଚିନ୍ତନ କରିବାର ଆବଶ୍ୟକତା ରହିଛି ଯେ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେଇଛି, ମାନେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି, ସେମାନେ ମଧ୍ୟ ଏ ପ୍ରକାରର ବ୍ୟବସ୍ଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। କାରଣ ଏଠି ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ କଥା ସବୁଠୁ ବଡ଼, ତାରି ଉପରେ ପ୍ରଶ୍ନ ଲାଗୁଛି।
ହଁ, ନିଶ୍ଚିତ ଭାବରେ, କାରଣ ଆଜି ସ୍ୱାସ୍ଥ୍ୟ ସଚିବ ନିଜେ ମଧ୍ୟ କହିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ହଉ କି ଘରୋଇ ଯୋଉଠି ବି କାର୍ଯ୍ୟ କରୁଛନ୍ତି, ସେଠି ଯୋଉ ବର୍ତ୍ତମାନ ଯୋଉ ରହିଛି ପ୍ରଥା ରହିଛି, ହ୍ୟାଣ୍ଡସେକ୍ ଠୁ ଆରମ୍ଭ କରିକି ଯୋଉ ପାଖ ପାଖ କ୍ଲୋଜନେସ୍, ଇଏ ସବୁଠୁ ମେଣ୍ଟେନ୍ ଦୂରତା ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରିକି ସଚେତନତା କରାଯାଉଛି। ଗୋଟେ ଜାଗାରେ ଗୋଟେ ଛୋଟିଆ ଯୋଉଠି ରହିଛି ରୁମ୍ କଥା କୁହନ୍ତୁ ବା ଜାଗା କଥା କୁହନ୍ତୁ, ସେଠି ଯୋଉ ମାନେ ଯୋଉ ଯେତିକି ଲୋକ ଆବଶ୍ୟକତା ଠାରୁ ଯଦି ଅଧିକ ଲୋକ ରହିଛନ୍ତି, ତ ସେଠି କିଭଳି ଭାବରେ ଆପଣ ମାନେ କେମିତି ଦୂରେଇକି ରହିବେ ଲୋକଙ୍କ ଠାରୁ, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି। ତା ସହିତ ହ୍ୟାଣ୍ଡ ୱାଶ ଯେଉଁ ରହିଛି, ମାନେ ଯେମିତି ସାନିଟାଇଜେସନ ବ୍ୟବହାର କଥା କୁହନ୍ତୁ, ସାବୁନ ବ୍ୟବହାର କଥା କୁହନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ। ତା ସହିତ ମୁହଁ, ଆଖି ଆ ସହିତ ଯେମିତି ଆସିବନି, ଟଚ୍ ଆସିବନି ହାତ, ତା ଉପରେ ମଧ୍ୟ ଲୋକ ନଜର ରଖିବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମାନେ ପ୍ରୀତିକାନ୍ତ, ଯାହା ଉପରେ ବି ନଜର ଦେବାର ଆବଶ୍ୟକତା ରହିଛି, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ପ୍ରଫେସର ଜୟନ୍ତ ପଣ୍ଡା, ଯିଏକି ବରିଷ୍ଠ ଭେଷଜ ଚିକିତ୍ସକ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଓରାଲ ହାଇଜିନ୍ କଥା ଲଗାତାର ଭାବରେ ଆମେ କହି ଆସୁଛେ ଏବଂ ଜାଣିଛେ ମଧ୍ୟ ଯେ ଓରାଲ ହାଇଜିନ୍ର ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଆମର ମାନେ ସ୍ୱାସ୍ଥ୍ୟକୁ ଯେତେବେଳେ ଆମେ ଗୁରୁତ୍ୱାରୋପ କରୁଛେ। ବର୍ତ୍ତମାନ ଏ କ୍ଷେତ୍ରରେ ଯେତେବେଳେ କରୋନା ଭାଇରସକୁ ନେଇ ବା କୋଭିଡ-19କୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି, ପରାମର୍ଶିକା ଜାରି କରାଯାଇଛି ଯେ ଆପଣମାନେ ନିଜର ଯେମିତି ମିନିମମ୍ ଓରାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଯାହା ଭିତରେ ହାତ ଧୋଇବା କଥା ଆସୁଛି, ମାନେ ହ୍ୟାଣ୍ଡ ୱାଶ୍ ଠିକ୍ ଭାବରେ ସାବୁନ ହେଉ ବା ଯେଉଁ ହ୍ୟାଣ୍ଡ ୱାଶ୍ ଗୁଡ଼ିକ ମିଳୁଛି ସେଇ ତା ଦ୍ୱାରା କରିବା ପାଇଁ କୁହାଯାଉଛି ବା ହ୍ୟାଣ୍ଡ ସାନିଟାଇଜର ଦ୍ୱାରା କରିବା ପାଇଁ କୁହାଯାଉଛି। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏଠି ତାର ଆବଶ୍ୟକତା କରୋନା କ୍ଷେତ୍ରରେ କିଭଳି ରହିଛି, କ'ଣ ମତ ରଖିବେ?
ଦେଖନ୍ତୁ, ଆମର କରୋନା ହଉ କିମ୍ବା ଇନଫ୍ଲୁଏଞ୍ଜା ହଉ ବା ନିମୋନିଆ ହଉ, ପ୍ରତ୍ୟେକଟି ଭୂତାଣୁ ଆମର ମୁଖ ଗହ୍ୱରରୁ ଛାତି, ଭୂତାଣୁର ପ୍ରବେଶ ସ୍ଥାନ ହେଲା ଆମର ନାକ ବା ପାଟି। ଏବେ ନିଶ୍ୱାସ ଦ୍ୱାରା ବା ଖାଦ୍ୟ ଦ୍ୱାରା ଏହି ଭୂତାଣୁ ଶରୀରରେ ପ୍ରବେଶ କରିଥାନ୍ତି ଓ ଦୁଇଟି ଯାକ ରାସ୍ତା, ନାକର ରାସ୍ତା ଓ ପାଟିର ରାସ୍ତା, ତାକୁ ଆମର ଟନସିଲ, ଯୋଉଟା କି ଆମେ ପାଲାଟାଇନ ଟନସିଲ କହୁ, ତାହା ଜଗିକି ଥାଏ। ତେଣୁ ଯଦି ଆମେ ପାଟିର ବା ନାକର ଯୋଉ ସ୍ୱାସ୍ଥ୍ୟ ଠିକ ରଖିବାନି, ସାଧାରଣତଃ ଆମେ କଣ କରୁ, ଠିକ ସମୟରେ ବ୍ରଶ କରୁନା, ତାପରେ ଖାଇଥିବା ଖାଦ୍ୟ ପାଟିରେ ଥାଏ, ସେଇ ଖାଦ୍ୟ ଉପରେ ଜୀବାଣୁ ଗ୍ରୋଥ ହୁଏ, ସେଇ ଜୀବାଣୁ ପାଟିର ଆମର ଯୋଉ ରେଜିଷ୍ଟାନ୍ସ ପାୱାରକୁ କମେଇ ଦେଇଥାଏ। ଏଇ ପ୍ରକାର ବ୍ୟକ୍ତିଙ୍କ ପାଖରେ ଯଦି କୌଣସି ଭୂତାଣୁ ସଂକ୍ରମଣ ହେଲା, ସିଏ ସ୍ୱାଇନ୍ ଫ୍ଲୁ ହଉ, କରୋନା ହଉ ବା ଇନଫ୍ଲୁଏଞ୍ଜା ହଉ, ସେ ତୁରନ୍ତ ପ୍ରଦାହ ସୃଷ୍ଟି କରିଥାଏ ଆଉ ସେଇ ପ୍ରଦାହ ନାକରୁ ବା ପାଟିରୁ ଆସି ଛାତିରେ ବା ପେଟରେ ପହଞ୍ଚିଥାନ୍ତି। ଦ୍ୱିତୀୟ କଥା ହେଲା ପାନ। ଆମର ଏପଟେ ପାନ ଖାଇବା ଅଭ୍ୟାସ ଏତେ ବେଶୀ ଯେ ପାଟି ଧୋଇବା ବା ସଫା ରଖିବା ପ୍ରାୟତଃ ଅସମ୍ଭବ। ସବୁବେଳେ ପାନ ପାଟିରେ ଦେଇ ଚୋବେଇ ଲୋକମାନେ ତାକୁ ବ୍ୟବହାର କରିଥାନ୍ତି ଓ ଏଇ ପ୍ରକାର ପାନ ଖାଇବା ଅଭ୍ୟାସ ଦ୍ୱାରା ଭିତରେ ପାନର ଅଂଶ ଓ ପାନ ପତ୍ର ଇତ୍ୟାଦି ଲାଗି ରହେ, ସେଥିରେ ଜୀବାଣୁ ଗ୍ରୋ କରନ୍ତି ଓ ଆମର ଓରାଲ ହାଇଜିନ୍ ଓ ଇମ୍ୟୁନିଟି କମିଯାଏ। ନାକ, ପାଟି ଓ ଟନସିଲ ମିଶିକି ବାହାରୁ ପ୍ରବେଶ କରୁଥିବା ଜୀବାଣୁ, ଭୂତାଣୁ, ପରଜୀବୀକୁ ଯୋଉ ସଂଗ୍ରାମ କରିଥାନ୍ତି, ତାହାର ରେଜିଷ୍ଟାନ୍ସ ପାୱାର କମିଯାଇଥାଏ, ଯାହାଫଳରେ ଇନଫେକ୍ସନ ଚାନ୍ସେସ୍ ବେଶୀ ଥାଏ।
ପ୍ରଫେସର ପଣ୍ଡା, ଏଠି କଥା ଆସୁଛି ଯେ ଯେଉଁ ମାସ୍କ ବ୍ୟବହାର କରିବା କଥା କୁହାଯାଉଛି ଏବଂ ଆମେ ବିଭିନ୍ନ ସମୟରେ ବିଭିନ୍ନ ଭିଡ଼ିଓରେ, ଚିତ୍ରରେ ମଧ୍ୟ ଦେଖାଉଛୁ ଯେ ମାସ୍କ ବ୍ୟବହାର କରାଯାଉଛି। ଆମେ ଚୀନରେ ମଧ୍ୟ ଦେଖିଛୁ, ସାଉଥ କୋରିଆରେ ଦେଖିଛୁ, ଇରାନରେ ଦେଖୁଛୁ, ଇଟାଲୀରେ ଦେଖୁଛୁ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ସଂକ୍ରମିତ, ମାନେ ଲୋକେ କରୋନା କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଛନ୍ତି, ସେ କ୍ଷେତ୍ରରେ ସେମାନେ ମାସ୍କ ମଧ୍ୟ ବ୍ୟାପକ ମାତ୍ରାରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଏଠି ମାସ୍କର ଆବଶ୍ୟକତା କିଭଳି ରହିଛି ଏବଂ କେଉଁ ପ୍ରକାର ମାସ୍କ ଏଠି ସେମାନଙ୍କୁ ସାହାଯ୍ୟ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଚାଇନାରେ ହଉ, ସାଉଥ କୋରିଆରେ ହଉ, ଜାପାନରେ ହଉ ବା ଯୋଉ ଇନଫେକ୍ଟେଡ କଣ୍ଟ୍ରି ମାଲେସିଆ, ସିଙ୍ଗାପୁର, ଭିଏତନାମ ଯୋଉ ମାସ୍କ ବ୍ୟବହାର କରୁଛି, ସେଇ ମାସ୍କରେ ବର୍ତ୍ତମାନ ଦେଖାଦେଇଛି ଯେ କରୋନା ଭାଇରସକୁ ରୋକିବା ସମ୍ଭବ ହେଉନାହିଁ। କାହିଁକି ନା ଆମେ ସେଇ ମାସ୍କ ଦେଇକି ତ ଆମେ ନିଶ୍ୱାସ ନଉଛେ, ସେ ମାସ୍କ ନେଇକିରି ବହୁତ ଭିରିୟନ ପାର୍ଟିକଲ, ଅର୍ଗାନିଜମ, ବ୍ୟାକ୍ଟେରିଆ ମଧ୍ୟ ପ୍ରବେଶ କରିପାରୁଛନ୍ତି। ତେଣୁ ଭାଇରସର ସାଇଜ ଯାହା, ତାହାକୁ ମାସ୍କ ରୋକି ପାରୁନାହିଁ। ତେଣୁ ଆମର ମାସ୍କ ବି ବିଭିନ୍ନ ପ୍ରକାର ଅଛି। ସାମାନ୍ୟ କନା ମାସ୍କ ଠୁ ଆରମ୍ଭ କରିକିରି ଆମର ଫିଲ୍ଟର ମାସ୍କ ବା ଯୋଉ ଆମର ସବୁଠୁ ଷ୍ଟାଣ୍ଡାର୍ଡ ମାସ୍କ ଯୋଉ 3M ର ଆସେ, ତାର ପୋର ବହୁତ ଛୋଟ, କଣା ବହୁତ ଛୋଟ ଥାଏ। ତ କଣା ଯଦି ଭାଇରାଲ ପାର୍ଟିକଲ ଠୁ ଛୋଟ, ତାହେଲେ ଯାଇକି ଆମେ ଭାଇରସକୁ ପରିବେଶରୁ ରୋକିପାରିବା।
ତାମାନେ ଆମେ କହିପାରିବା ଯେ ମାସ୍କ ବ୍ୟବହାର କରିବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଜଣେ ସେଥିରୁ ସୁରକ୍ଷିତ ରହିପାରିବ ନାହିଁ। ମାସ୍କ ବ୍ୟବହାର କଲେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି କରୋନା ଠାରୁ ସେ ସୁରକ୍ଷିତ ରହିବା କ୍ଷେତ୍ରରେ ମଧ୍ୟ ମାନେ ଚିନ୍ତା କରିବାକୁ ପଡ଼ିପାରେ। ଦ୍ୱିତୀୟ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସମ୍ପର୍କରେ ଆଡଭାଇଜରୀ ବି ଜାରି କରାଯାଇଛି ଯେ ଯେଉଁ ମାନେ ଓରାଲ ହାଇଜିନ୍ କଥା କୁହନ୍ତୁ ବା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ବାରଣ କରାଯାଉଛି, ୟା ଉପରେ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ମାସ୍କଟାକୁ ମୁଁ କହିବି ଯେ ଏହା ଗୋଟେ ସାନ୍ତ୍ୱନାମୂଳକ ବ୍ୟବହାର, ଯେହେତୁ ଆପଣ କିଛି କରୁନାହାନ୍ତି। କାହିଁକିନା ଆମେ ଦେଖିଲୁ କାଲି ଯୋଉ ଲକ୍ଷ୍ନୌର ଦମ୍ପତି ପାରାଦୀପରୁ ଆସିକି ଏସସିବି ମେଡିକାଲ କଲେଜରେ ଆଡମିଟ ହେଲେ, ଆଜି ହସ୍ପିଟାଲକୁ ଆମର ପାଖାପାଖି 1 ଲକ୍ଷ ମାସ୍କ ଆସିଯାଇଛି ଓ ଡାକ୍ତର, ସିଷ୍ଟରଠୁ ଆରମ୍ଭ କରିକି ପେସେଣ୍ଟ ଆଟେଣ୍ଡାଣ୍ଟ, ହସ୍ପିଟାଲ ଭିତରେ 70% ଲୋକ ମାସ୍କ ବ୍ୟବହାର କରୁଛନ୍ତି। ତାଙ୍କର ଡର ରହୁଛି ଯେ କ୍ୟାମ୍ପସରେ କରୋନା ରୋଗୀ ଅଛନ୍ତି। କିନ୍ତୁ ଆମର ବୈଜ୍ଞାନିକ ରିସର୍ଚ୍ଚରୁ ଯାହା ଜଣା ପଡିଛି, ମାସ୍କ କେବଳ ସାନ୍ତ୍ୱନାମୂଳକ। ଆପଣ କିଛି ଗୋଟେ ଯଦି ବ୍ୟବହାର ଚାହୁଁଛନ୍ତି, ଗୋଟେ ବ୍ୟାରିୟର ଆପଣ ୟୁଜ କରିପାରିବେ। କିନ୍ତୁ ଯେତେ କଣ୍ଟ୍ରିରେ ବି ମାସ୍କ ବ୍ୟବହାର ହେଇଛି, ସେ କରୋନାର ସଂକ୍ରମଣ ବା ମୃତ୍ୟୁ ହାରକୁ ବିଲକୁଲ ରୋକି ପାରିନାହିଁ। ପ୍ରଥମ। ଦ୍ୱିତୀୟ, ହାତ ଧୋଇବା ନିଶ୍ଚିତ ଭାବରେ ରିୱାର୍ଡିଂ, କାହିଁକିନା ଯୋଉଟା ଫୋମାଇଟ ଭାବରେ ହାତରେ ଟଚ୍ ହେଇକି ନାକରେ ବା ପାଟିରେ ଯାଇଥାଏ, ସେଇ ପାର୍ଟଟା ଆମେ ପ୍ରିଭେଣ୍ଟ କରିପାରିବା। ଆଉ ହାଇଜେନିକ କଣ୍ଡିସନ, ଯେମିତିକି ରୋଗୀ ସଂସ୍ପର୍ଶରେ ଆସିବା ବା ଯୋଉମାନଙ୍କୁ ଥଣ୍ଡା, କାଶ, କଫ, ଛିଙ୍କ ହେଇଛି ସେମାନଙ୍କଠୁ ଦୂରରେ ରହିବା, ଏହା ନିଶ୍ଚିତ ଭାବରେ ସ୍ୱାଗତ।
ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇଥିପାଇଁ ଆସୁଛି, ଯେହେତୁ ଆଗକୁ ହୋଲି ରହିଛି, ତେଣୁ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନକୁ ଅନେକ ଯାଇପାରନ୍ତି ବା ହୋଲି ଖେଳିପାରନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସେମାନେ ହୋଲି ଖେଳିବେ ନାହିଁ, କରୋନା ଭାଇରସ ମାନେ ସଂକ୍ରମଣର ଆଶଙ୍କା ରହିଛି ଏବଂ ବେଶୀ ଜନସମାଗମ ହେଇପାରେ, ତାକୁ ଏଡ଼େଇବା ପାଇଁ ହୋଲି ସେମାନେ ଖେଳିବେ ନାହିଁ। କିନ୍ତୁ ହୋଲି ପାଇଁ ସତର୍କତା ନିଶ୍ଚୟ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଭାରତରେ ମୁଁ ଭାବୁଛି ବର୍ତ୍ତମାନ ଆମର ଯୋଉ ବାୟୁମଣ୍ଡଳ ବା ପରିବେଶରେ ପ୍ରବେଶ ହେଇପାରି ନାହିଁ, ଆମେ ଯୋଉଟାକୁ କହୁ ଭାଇରସ ଇନ୍ the air. ତ ଯଦି ଭାରତୀୟ ବାୟୁମଣ୍ଡଳରେ ଭୂତାଣୁ ଥାନ୍ତା, ତାହେଲେ ଏହା ଚାଇନା ଭଳି ଅତି ଦ୍ରୁତ ଗତିରେ ମାଡି ଚାଲନ୍ତା। ତ ବର୍ତ୍ତମାନ ଯାଏଁ ଏହି ଭୂତାଣୁ ଭାରତର ବାୟୁମଣ୍ଡଳକୁ ଆକ୍ରାନ୍ତ କରିନାହିଁ। ତା ଫଳରେ ଆମର ହ୍ୟୁମାନ ଟୁ ହ୍ୟୁମାନ ସ୍ପ୍ରେଡ, ଯୋଉଟା ଆମେ କହୁ ମଣିଷ ଟୁ ମଣିଷ ଡେଇଁବା, ସେଇ ପ୍ରକାର ରୋଗର ଇନସିଡେନ୍ସ ଦେଖା ଦେଇନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟନ୍ତ ପଣ୍ଡା, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବେ ବରିଷ୍ଠ ଭେଷଜ ଚିକିତ୍ସକ ଯେଉଁ ସୂଚନାଟି ଦେଉଥିଲେ ଯେ ଓରାଲ ହାଇଜିନ୍ ମେଣ୍ଟେନ୍ କରିବାର ଯଥେଷ୍ଟ ଆବଶ୍ୟକତା, ଯେଉଁ ଅନୁସାରେ ରାଜ୍ୟ ସରକାର ମଧ୍ୟ ପରାମର୍ଶିକା ବା ଆଡଭାଇଜରୀ ଜାରି କରିଛନ୍ତି, ଅର୍ଥାତ୍ ବାରମ୍ବାର ହାତ ଧୋଇବା ହେଉ, ହ୍ୟାଣ୍ଡ ସାନିଟାଇଜର ବା କୌଣସି ହ୍ୟାଣ୍ଡୱାଶ ଜରିଆରେ ହେଉ ବା ସାବୁନରେ ହାତ ଧୋଇବା ହେଉ, ଏବଂ ଏଠି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ସପିଂ ମଲ୍ ହେଉ ବା ଯେକୌଣସି ବି ଜନଗହଳିପୂର୍ଣ୍ଣ ସ୍ଥାନ, ସେ ସ୍ଥାନକୁ ନ ଯିବା ବର୍ତ୍ତମାନ ଭଲ ବୋଲି ପରାମର୍ଶ ଜାରି କରାଯାଉଛି। ଅର୍ଥାତ୍ ଯେଉଁ ବ୍ୟବଧାନଟି ରଖିବା କଥା ବ୍ୟକ୍ତି ବ୍ୟକ୍ତି ଭିତରେ, ଯଦିଓ ସେ ପ୍ରକାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ବା ସେ ପ୍ରକାର ମାନେ ସେ ପ୍ରକାରର ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇନାହିଁ ଯେ କରୋନା ଭାଇରସର ଯେଉଁ ଆବାଣ୍ଡାନ୍ସି କଥା ଯଦି ଦେଖିବା, ସେ ପ୍ରକାର ସ୍ଥିତି ଓଡ଼ିଶାରେ ବା ଭାରତବର୍ଷରେ ସୃଷ୍ଟି ହୋଇନାହିଁ। କିନ୍ତୁ ଯେହେତୁ ସତର୍କତା ଅବଲମ୍ବନ ସ୍ୱରୂପ ପ୍ରତ୍ୟେକଙ୍କର ଏଠି ମାନେ ରିପ୍ରେଜେଣ୍ଟେସନର ଆବଶ୍ୟକତା ରହିଛି, ତେଣୁ ସମସ୍ତେ ୟାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ସେଇ ଅନୁସାରେ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ଆମେ ଚାହିଁଲେ, ନିଜେ ଚାହିଁଲେ ହିଁ ନିଜର ପ୍ରତିଷେଧକ ଯେଉଁ ବ୍ୟବସ୍ଥା ରହିଛି ଶରୀର ଭିତରେ, ତାକୁ ସୁଦୃଢ଼ ରଖିପାରିବା ଏବଂ ଭାଇରସ ଆକ୍ରମଣ ସଂକ୍ରମଣ ଠାରୁ ଦୂରରେ ନିଜକୁ ରଖିପାରିବା।